ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ଗୁରୁବାର, ତ ଆଜି ଦିନ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ଦେହ ଠିକ୍ ନାହିଁ, ମୋର ଦେହ ବି ଠିକ୍ ନାହିଁ, ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି। ସାର୍ଙ୍କର ତ ଦେହ ବହୁତ ଖରାପ, ଯାହାକି ଆଜି ତ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଦେଖିଥିବେ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ବି କିଛି କ୍ଲିକ୍ କରିଛି, ତ ଛାଡ଼ିବି ଆଜି। ଦେଖିବା ଚାଲ, ଦିନ ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇଦେବି। ଯିବା, ସାର୍ ତ ଟିକେ ଯାଇଛନ୍ତି ଉଠିକି ଗାଧେଇକି ମନ୍ଦିରକୁ, ମନ୍ଦିରରୁ ଝିଅକୁ ଆଣିକି ଆସିବେ। ମନ୍ଦିର ଠାକୁର ଦର୍ଶନ କରିଦେଇକି ପଚି ମା କଣ୍ଢେଇ ମାକୁ ଆଣିକି ଆସିବେ। ତ ଦେଖିବା ସାର୍ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି। ତ ଚାଲ, ତ ଦେଖିପାରିବେ କଣ୍ଢେଇ ମା ଆମର ରେଡ଼ି ହେଇକି ଗଲା ହାରି।
ତାକୁ ଟିକେ ବୁଲେଇ ଦିଅ, ଛାଡ଼ି ଦେଇକି ଯାହାରି।
ତ କଣ୍ଢେଇ ମା ରେଡ଼ି ହେଇକି ଚାଲିଲା, କାହ୍ନା ବାବା ସାଙ୍ଗରେ ଚାଲିଛି ବଡ଼ିଗାର୍ଡ଼ ହେଇକି ନା ପୁଣି ଆସିବ। କାହ୍ନା ଉଠିକି ଆସିଲେ, ଆସିକି ଜ୍ୱର ଥିଲା ଫୁଲ୍, ଏଇନା ଟିକେ ତପତି କମିଛି, ତ ଲେମ୍ବୁ ପାଣି ପିଉଛନ୍ତି। ଯାହାକି ସାର୍ ଯାଇ କଣ୍ଢେଇ ମାକୁ ଆଣିକି ଆଇଲେ, ଯେହେତୁ ଦେଖିବାରେ ଭଲ ନାହିଁ। ନିଅ, ଖାଲି ପେଟ ଟ୍ୟାବଲେଟ୍।
ହାତ ମାରୁଛୁ, ହାତ ଆଟେ, ହାତ ଆଟେ।
ଖାଲି ପେଟ ଟ୍ୟାବଲେଟ୍ ଖାଇସାରିଲେ ଆଉ ଚୁଡ଼ା, କଦଳୀ, ଦହି ଟିକେ ଖାଇବେ ଅଳ୍ପ। କାଲିଠୁ କିଛି ଖାଇନାହାନ୍ତି, ଏମିତି ଖାଲି ORS ଗୋଟେ ପିଇକି ଶୋଇଛନ୍ତି।
ଚକୋଲେଟ୍ ପଡ଼ିଯାଉ, ଚକୋଲେଟ୍ ପଡ଼ିଯାଉ।
ସେଇଟା ଆଣୁଛି।
କଲରାଟା।
ଆଣୁଛି ଚୁଡ଼ା। ହଁ, ଆଣୁଛି ନା, କହିଲି କି ମଗେଇଦେଲା ପଇସା ନେଇ। ହଁ, ସବୁ ତ କହିଦେଲି, ତମେ ତ ଆଉ ଇଏ ଗଲନି।
ନାଇଁ।
ଏଇ ତୁ ଆଇସ୍କ୍ରିମ୍, ତୁ ସବୁଦିନ ସ୍କୁଲ ଯିବୁ, ଆଇଲା ବେଳକୁ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଣିବୁ, ଆଣିକି ଖାଇକି ବଲ ବଲ କାହିଁକି ଦିହ ଯାହା କଲୁଣୁ? ହେଁ।
ନେଇଯିବ, ନେଇଯିବ, ଉଠିଯା।
ସମସ୍ତିକି ଦେଖିବ, ସମସ୍ତେ ଆଇସ୍କ୍ରିମ୍ ପାଟି କରୁଛନ୍ତି, ସମସ୍ତେ ଆଇସ୍କ୍ରିମ୍। ଏଇଟା ଆଇବେ, ସମସ୍ତେ ଆଇସ୍କ୍ରିମ୍ ଖାଇବେ, କାହିଁକିନା ସାର୍ ଆଣିକି ଆସିବେ। ହଁ, ତୁ ତାଟିଆରେ ଖା। ଚା ଧୋଇବାକୁ ଚା କଣ୍ଢେଇ। ତାଙ୍କ ପାଇଁ ଦେଖିପାରିବେ ଚୁଡ଼ା, ନାଲି ଚୁଡ଼ା ଟିକେ ବଢ଼ିଆ ମିଠା ଲାଗିବ କିନ୍ତୁ। ଆଉ କଦଳୀ, କଦଳୀ ନଥିଲା ତ ଜେଟପଟରେ ମଗେଇକି, ସାର୍ ତ ମଗାନ୍ତି ସବୁବେଳେ, ସାର୍ଙ୍କର ତ ଅବସ୍ଥା ଖରାପ, ଫୋନ୍ ଅଧିକ ଉଠୁନାହାନ୍ତି। ରିଙ୍କି କହିଲି ତ ରିଙ୍କି ଅର୍ଡ଼ର କରିଦେଲା କଦଳୀ, ଦହି। ଚାଲ ସାର୍ଙ୍କୁ ପାଗ କରିଦେଇକି ଚକଟିକି ଦେଇଦେବା, ଟିକେ ଖାଇବେ।
ଖାଇଦେ, ଖାଇଦେ।
ସାର୍ଙ୍କ ପାଇଁ ଚୁଡ଼ା, କଦଳୀ, ଦହି। ମିଠା ଠିକ୍ ଅଛି, ଏହା ପକେଇବି।
କାଲି ମଟନ ବିରିୟାନୀ ଆଇଲା ଯେ।
ମଟନ ବିରିୟାନୀ ଖାଇବି।
ଖାଉ ଟିକେ ଆଜି, ସେ ଖାଇଲାନି। ବାପା ମଟନ ଖାଇଲେ, ସେ ଆଉ ଖାଇଲେନି। ସକାଳୁ ଫୋନ କରି ପଚାରୁନା, ତାକୁ ଉଠେଇକି ଯାହା ଯଦି ଖାଇବାକୁ ଦିଅ, ନ ଖାଇକି ଏମିତି ହେଇଛି। ସେ ତା କଥା ଶୁଣୁଛି।
ଏଇଟା ଖସି ପଡ଼ିଥାନ୍ତା ନା ଗ୍ଲାସଟା। ତ ଟିକେ ବେଶୀ ମୋଟା କରିନି ଚୁଡ଼ାଟା, ଶୁଖିଲା ଶୁଖିଲା ହେଲେ ତଣ୍ଟିରେ, ମାନେ ତାଙ୍କ ତଣ୍ଟି ପୁରା ଦରଜ ହେଇଯାଇଛି, ବାନ୍ତି କରିକି ଛିଡ଼ିକି ଖାଇପାରିବେ। ସେଥିରେ ଟିକେ ପାଣି ପାଣି କରୁଛି।
କି ମା।
ଦେଖିପାରିବେ ପିଲାଙ୍କ ପାଇଁ ଫ୍ରାଏ ରାଇସ୍।
Ice cream, chocolate.
ତୁ କ'ଣ ମାଗୁଛୁ କ'ଣ ମୋତେ?
ଆମେ ତାର ଛଡ଼େଇ ନେଲି। ଏଇନା ତ ହାତ ପାଟି ପୋଛିଦେଲି। ଦେଖୁଛ, ତାର ଲଲିପପ ଛଡ଼େଇ ନେଇ ଖାଇଦଉଛି।
କଣ୍ଢେଇ, ଆର୍ ଖାଇବା, ଆରେ ଭାତ ଭାତ ଖାଇବା।
ଛଡ଼େଇ ନଉଛୁ ତାଠୁ।
ପିଲା ତ ଫ୍ରାଏ ରାଇସ୍ କ'ଣ ଅଳ୍ପ ଖାଇଲେ, ତ ଆମେ ଖାଇଦେବା ଫ୍ରାଏ ରାଇସ୍। ତା ସାଙ୍ଗରେ କୁନ୍ଦୁରି ତରକାରୀ ବଢ଼ିଆ ଲାଗିବ।
ଜଣେ ହଗିଲା ହାରି 10 ଜଣ ଯାକ ଯା ହାରି।
ଦେଖିପାରିବେ, ସାର୍ ତ ସବୁବେଳେ ମମିଙ୍କ ସାଙ୍ଗେ ନା ଯେଉଁ ଲଞ୍ଚ କରନ୍ତି। ଆଜି ତାଙ୍କ ଦେହ ଖରାପ ଅଛି ଆଉ ଚୁଡ଼ା ତ ଖାଇଥିଲେ, ସେଥିପାଇଁ ମନା କଲେ, ଏଇନା ଖାଇବିନି। କହିଲେ ଆଉ ଟିକେ ଗଲେ ଦେଖିବା, ଯଦି ମନ ହେବ ଯୋଡ଼େ ଖାଇବି। ତ ମମି ଆମର ଲଞ୍ଚ କରୁଛନ୍ତି କୁନ୍ଦୁରି ତରକାରୀ, ଶାଗ ଭଜା, ଆଳୁ ଭଜା, ଭାତ, ତା ସାଙ୍ଗରେ ପାସ୍ତା, ନଳି ଘରକୁ ନଳି ଯାଉ, ଗୋଟେ ସାଲାଡ଼ ଥୁଆ ହେଇଛି, ଚାରୁ ବି ଅଛି। ଏଇ ଚାଲ ଖାଇବ, ଚାଲ। କ'ଣଟେ ଛିଣ୍ଡେଇକି ଦବ ତୋତେ? ଦଲିପପ। ତୁ କମ ଖାଉଛୁ? ଦଲିପପ ଏଠି ଥୁଆ ହେଇଛି ସକାଳୁ, ଗଲା ଦଲିପପ। ଆ, ହଁ, ଆରେ ଆରେ, ଖାଇବା ଆରେ। ଏଠି କଣ୍ଢେଇ ମାର, ପେଚି ମାର ଭାତ, ଆଳୁ ଭଜା, ଡାଲି ଆଣିନି। ଚାଲ, ଏଇ ପାଟି କରନି, ଆସ ଆଗେ।
ఇప్పుడు పుట్టిన ఎప్పుడు వెళ్ళిపోవాలి. రేపటి రేపు, ఎల్లుండి ఎల్లుండి.
ଏଇନା ଦହି ଭାତ, ଆଳୁ ଭଜା ଟିକେ, ଆଉ ଟିକେ ଜଷ୍ଟ ପେଚି, ତୁ ଖାଇକି ଏଇନା ଉଠିଲୁ ନା? କାହିଁକି ଆଉ ବାବା ସାଙ୍ଗେ ଆଣ୍ଟୁଛୁ ବସିକି? ତୋର ଗୋଟେ ପ୍ରକୃତି ଯାଇଲୁ।
ମୁଁ ବାଡ଼େଇବି, ତୁ କିଛି କହିବୁନି?
ବାଡ଼ା, ମୋର କିଛି କହିବାର ନାହିଁ।
ମାନେ ଦେଖ।
ଯେହେତୁ କରିବ ତ ଖବା ଖାଇବ, କାହାର କିଛି କହିବାର ନାହିଁ। ବାବା ତ କହୁଥିଲେ କିଛି କହୁନାହାନ୍ତି। ମୁଁ ତ ଯାହା କହିଲେ ମୋତେ ତ ଦକା ଦକା ମାରୁଛି, ଆଉ ଯିଏ ବାଡ଼େଇ ବାଡ଼ା।
ఇప్పుడు అదే కదా అన్న, ఇప్పుడు రిలేషన్ వన్ వన్.
ସାରେ ଖାଉଛନ୍ତି, ଟିକେ ଖାଇଦିଅ।
అరే గుళ్ళేకే వాళ్ళు నేను ఏమంటే తెలుసా అంటే నేను
ଦେଖିପାରି ସାରଙ୍କୁ ଦେଇକି ଆସିଲି। ଆଉ ଲଞ୍ଚ କରିଦେବା, ଭାତ, ଶାଗ ଭଜା, କୁନ୍ଦୁରି ଭଜା, ଆଳୁ ଭଜା, ଚାରୁ। ଚାଲ ଆଉ ଖାଇଦେବା। କଣ୍ଢେଇ ମା, ଚୁପିନି। ଆଉ ମୋ ତରଫ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ ସକାଳ ମର୍ଣ୍ଣିଂରୁ ଫୁଲ୍ ନାଇଟ୍ ଅପଡ଼େଟ୍ ଅଛି। ମାନେ କେତେ ମାନେ ମର୍ଣ୍ଣିଂରେ କେତେ ଭଲ ଥିଲା, ନାଇଟ୍ରେ ହଠାତ୍ ସଡ଼ନ୍ ମାନେ ସାର୍ଙ୍କ ଦେହ କେମିତି ଖରାପ ହେଲା କ'ଣ, ଏଇଟା ତ ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିଥିବେ। ମୁଁ ତ ସବୁ କିଛି କ୍ଲିକ୍ କରିନି, କାହିଁକିନା ସେ ଟାଇମ୍ରେ ସିଚୁଏସନ୍ ଏମିତି ଥିଲା କି ମାନେ ଭିଡ଼ିଓ ବନେଇବା ଦୂରର କଥା, ସମ୍ଭାଳି ବି ହେଉନଥିଲା। ମାନେ ଏତେ ଖରାପ ହେଇଗଲା ଦେହ, କହିବା କଥା ନାହିଁ। ଆଉ କେଉଁ କାରଣରୁ କେଉଁଥିପାଇଁ ହେଲା, ମୁଁ ତ ଆପଣଙ୍କୁ ବତେଇଦେବି କି ନା। ଯାହାକି ସଜନା ଶାଗ, ସାର୍ଙ୍କର ପେଟ ଗରମ ଥିଲା, ସିଏ ସକାଳୁ ନାସ୍ତା କିଛି କରିନଥିଲେ, ତ ସେଥିପାଇଁ ପେଟ ଗରମ ହେଇଛି। ସଜନା ଶାଗ ମୁଗ ଯାଇ ଖାଇବା ହେତୁ ପୁରା ଇଫେକ୍ଟ, ମାନେ ବହୁତ ଦେହ ଖରାପ ହେଇଗଲା। ଯାହାକି ସଜନା ଶାଗ ଡାଇଜେସନ୍ ହେଲାନି କି ମୁଗ ଯାଇ ମାନେ ଗରମକୁ ଆହୁରି ସିଏ ଗରମ ଗରମ ଖାଇଦେଲା ଯେଉଁ, ସେଥିପାଇଁ ବେଶୀ ହେଇଗଲା ଦେହ ତାଙ୍କର। ଆପଣ ତ ସବୁ ଭିଡ଼ିଓରେ ହିଁ ମୁଁ କହିଛି, ଆପଣ ଦେଖିବେ। ଆଉ ଯାହାକି ଆଜିଠୁ ଟିକେ ଭଲ ଅଛି। ମାନେ ଏମିତି ହେବ ବୋଲି ମୁଁ ବି ଜାଣିନଥିଲି, ମାନେ ସଡ଼ନ୍ ଏମିତି ଦେହ ଖରାପ ହେଇଯିବ। ମାନେ ସେଇ ଟାଇମ୍ରେ ମାନେ କିଛି ଇଏ ହେଲାନି, ମାନେ କ'ଣ କରିବି କ'ଣ ନାହିଁ ବୋଲେ ମୁଣ୍ଡ କିଛି କାମ କଲାନି। ତ ସବୁ ମିଟୁ ଯାଇକି, ତ ମୁଁ ଦେଖିନି ଆଜି ମିଟୁଙ୍କ ଭିଡ଼ିଓ ଚ୍ୟାନେଲରେ ପକେଇଥିବେ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ସେ ସବୁ ପୁରା ଫାଷ୍ଟ ଲାଷ୍ଟ ଟାଇମ୍ କ୍ଲିକ୍ କରିଛନ୍ତି, ତ ଆପଣମାନେ ତାଙ୍କ ଭିଡ଼ିଓ ବି ଦେଖିପାରିବେ। ତ ମୁଁ ସେଥିପାଇଁ ମୁଁ ଯେତିକି କରିଛି ମୁଁ ସେତିକି କହୁଛି। ତ ଚାଲ, ଆଉ କ'ଣ କହିବି। ସାର୍ ବି କିଛି ଗୋଟେ ଯେଉଁ ଝିଅଟି ମାନେ ଭିଡ଼ିଓ କରୁଛନ୍ତି, ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି ବୋଲି ସାର୍ଙ୍କୁ ଭଲ ଲାଗୁଛି, ତ ସାର୍ ସେଥିପାଇଁ ତାଙ୍କ ଭିଡ଼ିଓ ପ୍ରାୟ ଦେଖନ୍ତି। ତ ସେଥିପାଇଁ ସାର୍ କିଛି ଗୋଟେ କମେଡ଼ି କରିକି କାଲି ସେ ଭିଡ଼ିଓଟାକୁ ଶାଗ ଖାଇଲା ବେଳକୁ କରିଥିଲେ। କିନ୍ତୁ ଦେହ ଏମିତି ଖରାପ ହେଇଯିବ ବୋଲି ମୁଁ ତ ଜାଣିନଥିଲି। ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଦେଖିପାରିବେ, ଏଠି ମୁଁ ଆଳୁ ନେଇଯାଇଛି। କ'ଣ କରିବାର ଆପଣଙ୍କୁ ଆଗ ବତେଇଦେବି। ଚାଲ, ଆଗ ଆଳୁ ସିଝେଇଦେବା। ଦେଖିପାରିବେ, ଆଳୁ ସିଝେଇଲା, ଛଣା ରୁଟି ତାକୁ ଗୋଲି କରିକି ବସେଇଦେଲି। ଆଳୁ ତରକାରୀ ଯାହାକି ମିଟୁ ବନାଇବେ, ରିଙ୍କି ମିଟୁ ମିଶିକି। କିନ୍ତୁ ଗୋଟେ ସ୍ପେଶାଲ୍ ଆଳୁ ତରକାରୀ ଆଜି ହେବ। ମୁଁ ତ ଜାଣିନି ସେ କେମିତି କରିବେ। ତ ଚାଲ, ଆମେ ଛଣା ରୁଟି ଆଗ ପକାଇଦେବା।
ନାହିଁ। ଦାଦା ଅଛନ୍ତି ମା, ପାଟି କରିବେ ଯାହାରି। ତ କହିଲି ନା କଣ୍ଢେଇ ମୁଁ। ପକା ପକା ଦେ ପକା। କଣ୍ଢେଇ, କାହିଁ ବେକାର କାମ କରୁଛୁ କହିଲୁ? ତ ଦେଖିପାରିବେ, ଏଇ ବନେଇଛନ୍ତି ଏ ଆଳୁ ତରକାରୀ ଆଉ ଛଣା ରୁଟି ତ ବନେଇଥିଲି। ସାର୍ ତ ଆସିଲେଣି। ସାର୍ଙ୍କୁ ଛଣା ରୁଟି ଆଳୁ ତରକାରୀ ବହୁତ ଭଲ। ଦେଖିପାରିବେ, ଜମା ଦୁଇ ତିନି ପଟ ଛଣା ରୁଟି ନେଇଛନ୍ତି। ପେଟ ତ ଠିକ୍ ଅଛି ଏଇନା, କିନ୍ତୁ ଦେହଟା କମଜୋର ହେଇଯାଉଛି, ଭଲ ଲାଗୁନି। ସେଥିପାଇଁ ଅଳ୍ପ ଟିକେ ଆଳୁ ତରକାରୀ ଆଉ ଦୁଇ ତିନି ପଟ ଛଣା ରୁଟି ନେଇଛନ୍ତି। ଏ ଦୁଇ ଜଣ ଯାକ ନସକି ନାଟକ କରୁଛନ୍ତି। ତ ଚାଲ, ସାର୍ ତ ଖାଉଛନ୍ତି, ଆମେ ଏବେ ବି ଖାଇଦେବା। ଗୋଡ଼ି ହେଇକି ତା ବାବାକୁ ଖୁଆଉଛନ୍ତି ସାର୍, ଯାହାକି ଦେହ ତ ଭଲ ନାହିଁ ଆଉ ସେଥିପାଇଁ ଅଫିସ୍ ଯାଇଥିଲେ। ଅଫିସରୁ ଆଇଲେ, ପୁରା ହାଲିଆ ହେଇକି ଆସିକି ବସିଛନ୍ତି। ଖାଇଲେନି ବି, ମନା କଲେ। ମୁଁ କହୁଛି ରୁଟି ସାଧା ଦୁଇଟା କରିଦେ, ନାହିଁ କଲେ। ଛଣା ରୁଟି ଜମା ତିନି ପିସ୍ ଚାରି ପିସ୍ ଦେଇଥିଲେ ତ ଜମା ଦୁଇ ପିସ୍ ଖାଇଛନ୍ତି। ଆଳୁ ତରକାରୀ ତ ଟିକେ ନାକୁ ମଡ଼େଇ ଖାଇଛନ୍ତି, ସେତିକି। ଗୋଟେ କଦଳୀ ଟିକେ ଖାଇଲେ ବାସ୍, ଆଉ କିଛି ଖାଇଲେନି। ଦୁଇ ଜଣ ଯାକ ଟାବଲେଟ୍ ଖୁଆଇଦେଲେ, ଆମେ ଅଳି ଖୁଆଇ ଦେଉଛୁ। ମା, ଟାଇମ୍ ଆସି 2ଟା ହେଲାଣି, କେତେବେଳେ ଶୋଇବ?
2ଟା ବେଳେ, 12ଟା।
ପାଗଳ। ଦେଖିପାରିବା କନ୍ଧମାଳ ପେଚି ବାବା।
ପୁଅ ଜନ୍ମ କରିକି କ'ଣ ପାଇଁ ନା ଝିଅ ଜନ୍ମ କରିକି କ'ଣ ପାଇଁ? ଲୋକମାନେ ଝିଅକୁ ଜନ୍ମ ହବ କାହାକୁ ଦେଇ ଦଉଛନ୍ତି।
ମା, ବେଶୀ ଢାଳନା, ବେଶୀ ଢାଳନା, ବେଶୀ ଢାଳନା।
କାହାକୁ ଦଇ ଦଉଛନ୍ତି, କୋଉଠି ଜଙ୍ଗଲରେ ଫୋପାଡ଼ି ଦଉଛନ୍ତି, କୋଉଠି ରଖି ଦଉଛନ୍ତି। ଝିଅମାନେ ଯେତେବେଳେ ଖଟ ଉଠି ପାରୁନି, ମୋ ଝିଅ ମୋତେ କେତେ କାମ କରିଦେଇ ଦଉଛି। ମୋ ପ୍ରେମ ମଜବୁତ ଟାୱଲ ଆଣୁଛି, ଲୁଙ୍ଗି ଆଣୁଛି। ବୋଲ ମା। ହଁ, ତ
ମା, ହେତିକି ତେଲ, ବେଶୀ ତେଲ ବୁହାନା ଝିଅ। ଦେଇଦେ ହେଟା ତେଲଟା, ନେଇଯା, ନେଇଯା। ଛୋଟ ପିଲା, ସେ କଣ ଜାଣୁଛି? ସେ ଦେଖିଛି ମୁଁ ଏଇ ତେଲଟା ଲଗେଇ ଦେଇଥା ବାବାଙ୍କ ଗୋଡ଼ରେ ବୋଲି। ସେ ଭଲ ମାଲିସ କରିଦେ ମା।
ମୋ କୋଳରେ ରହନି, ମୋ କୋଳରେ ରହ।
ଭଲ ମାଲିସ କରିଦେ ତେଲ।
ଆମ ବୁଢ଼ା ହେଲା ଆମକୁ ଲଗେଇଦେଲୁ, ଆମ ଟୋକା ଅଛି ଯାଇନା। ଆମ ବୁଢ଼ା ଯେତେବେଳେ ବୁଢ଼ା ହବୁନୁ ଆମେ, ଯେତେବେଳେ ବୁଢ଼ା ହେଇଯିବୁ ସେତେବେଳେ ଆମକୁ ଲଗେଇଦେବୁ, ହେଲା? ଯେତେବେଳେ ମୁଁ ମମି ଯେତେବେଳେ ବୁଢ଼ା ହେଇଯିବୁନୁ, ବୁଢ଼ା ବୁଢ଼ୀ ହେଇଯିବୁନୁ, ସେଦିନ ଆମେ ଲଗେଇଦେବୁ।
ତେଲ ମାଲିସ କରିଦେ ଗୋଡ଼ରେ, ଭଲ ମାଲିସ କରିବ। ବୁଢ଼ୀ ହେବିନି। ଓହୋ।
ଆଇଲା, ଆଇଲା, ଆଇଲୁ, କୋଳକୁ ଆଇଲୁ।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣ ତ ଦେଖିଲେ ଯାହାକି ବାପୁର ଯାକର ଅପଡ଼େଟ୍ ଅଛି, ସାର୍ କେମିତି କ'ଣ ମାନେ ଖାଇଲେ, କ'ଣ ଦେହ ଖରାପ ଲାଗି, ଆଉ ଦିନକର ଅପଡ଼େଟ୍। ନାଇଟ୍ରେ ବି ଛଣା ରୁଟି ତରକାରୀ ହେଇଛି। ତ ଫୁଲ୍ ଦିନ ଯାକର ନାଇଟ୍ରୁ ଅନେକ ନାଇଟ୍ ଅପଡ଼େଟ୍ ଅଛି। ଚାଲ, ଯାହାକି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବେ ଭିଡ଼ିଓଟି ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଉପରେ ସବୁ ସେମିତି ରଖିଥାନ୍ତୁ। ତ ଚାଲ, ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ବାଏ।